ଆଳୁକୁ ନେଇ ଗାଁ ଠୁ ସହର ସବୁଠି ହୁରି ପଡ଼ିଛି। ବଜାରରେ ଆଳୁ ଦର ଏବେ ଆକାଶ ଛୁଆଁ। ରାଜ୍ୟକୁ ଆଳୁ ପଶ୍ଚିମବଙ୍ଗରୁ ଆସିବ ନା ଉତ୍ତରପ୍ରଦେଶରୁ, ତାକୁ ନେଇ ଟଣା ଘୋଷରା ଚାଲିଛି। ହେଲେ ରାଜ୍ୟରେ ଆଳୁ ଚାଷ ଯେ ଠପ୍ ହୋଇଗଲାଣି, ସେ କଥା ଉପରୁ କିନ୍ତୁ ସରକାରଙ୍କର ନିଘା ନାହିଁ। ଏ ହେଉଛନ୍ତି କୋରାପୁଟ ଜିଲ୍ଲା ପାକଝୋଲା ଗାଁର ଆଳୁ ଚାଷୀ। ପୂର୍ବରୁ ଆଳୁ ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଥିଲେ। ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ସଠିକ୍ ସମୟରେ ବିହନ ଯୋଗାଣ ହେଲା ନାହିଁ। ତେଣୁ ଆଳୁ ଚାଷ କରିବାକୁ ଆଉ ମଙ୍ଗୁ ନାହାନ୍ତି ଚାଷୀ, କାରଣ ଚାଷ ପାଇଁ ସମୟ ଗଡ଼ିଗଲାଣି। ସେପଟେ କୋରାପୁଟ ଜିଲ୍ଲାରେ ଚଳିତ ବର୍ଷ ସମୁଦାୟ 650 ହେକ୍ଟର ଜମିରେ ଆଳୁ ଚାଷ କରିବାକୁ ଟାର୍ଗେଟ ରଖିଥିଲା କୃଷି ବିଭାଗ। କିନ୍ତୁ ବିଳମ୍ବିତ ବିହନ ଯୋଗାଣ ପାଇଁ ଟାର୍ଗେଟରୁ ବହୁତ କମ୍ ଚାଷ ହେବା ନେଇ ଏବେଠାରୁ ଜଳ ଜଳ ଦିଶିଲାଣି। ଏ କଥାକୁ ଖୋଦ ଜିଲ୍ଲା ଉଦ୍ୟାନ ବିଭାଗ ଅଧିକାରୀ ବି ସ୍ୱୀକାର କରିଛନ୍ତି।
ବିଗତ ବର୍ଷ ତ ଏଠିରୁ ପୁରା ଏ ପ୍ଲଟ୍ଟା ଲଗେଇଥିଲି, ଏଇ ପ୍ଲଟ୍ଟା ବି ଲଗେଇଥିଲି। କିନ୍ତୁ ପ୍ରୋବ୍ଲେମ୍ ଏ ବର୍ଷ କ'ଣ କି ଆଳୁର ବିହନ ପହଞ୍ଚିବାଟା ମାନେ ବହୁତ ଲେଟ୍ ହେଲାଣି। ଆମେ ଜୁଲାଇ 20 ସୁଦ୍ଧା, 25 ଜୁଲାଇ 20ରୁ 25 30 ଭିତରେ ଲଗେଇବା କଥା, କିନ୍ତୁ ଏ ବର୍ଷ ଅଗଷ୍ଟ ଆଜି 4 5 ହେଲାଣି, ବିହନ ନାହିଁ। ହଁ, ବିହନ ସାଟିସ୍ଫାଏ ବିହନ ଦେଉନାହାନ୍ତି। ଯେଉଁଟା ଭଲ ବିହନ, ଇଏ ଫାଉଣ୍ଡେସନ୍ ବିହନ ବୋଲି ଦେଉଛନ୍ତି, ସେଇଟା ଆମକୁ ଆଣି ଠକୁଛନ୍ତି। ସେଥିପାଇଁ ଚାଷୀ ଆଉ ଏବେ ଆଳୁ ଚାଷ ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି।
କିଏ ତ ଆମକୁ ଏଇଠି ବିହନ ଦେବା ଲୋକ ଆମକୁ କିଏ କିଛି କହୁନାହାନ୍ତି। ଆମେ କେଉଁଠି ଲଗାଇ ପାରିବୁ? ଅଛି ଆଗା ଜଗା ବାଡ଼ି। ଏବେ ତ ସିଜନ୍ ଅଛି, ଆମ ଢେପ ଜମିରେ ଲଗାଇବା ସିଜନ୍ ଅଛି, ଦେଲେ ତ ଆମେ ଲଗାଇବୁ। ଅଦା ଲଗାଇଛୁ, ବାଇଗଣ ଲଗାଇଛୁ, କୋବି ଲଗାଇଛୁ, ସବୁ ଲଙ୍କା ଲଗାଇଛୁ।
ହେଲେ ଆଳୁ କାହିଁକି ଛାଡ଼ିଦେଲେ?
ଆଳୁ ବିହନ ତ ଆଜ୍ଞା।
ଗତ ବର୍ଷ 4000 ହେକ୍ଟର ଟାର୍ଗେଟ ଥିଲା, 2800 ହେକ୍ଟର ଆଚିଭ୍ ହେଇଥିଲା।
ହଁ ସାର୍, ଏଥର 400 ହେକ୍ଟର ମାନେ ତ ବହୁତ କମ୍ ଅଛି ସାର୍।
750 ହେକ୍ଟର।
ହଁ।
ଏଇଥର।
କାହିଁକି ସାର୍ କମିଗଲା? ବିହନ ଆସିଲାନି କି?
ସାର୍ଟିଫାଏଡ ସିଡ୍ ଅଭାବ ମୁଁ ଯାହା ବୁଝିଛି, ଆକ୍ଚୁଆଲି ଟେଣ୍ଡର ପ୍ରୋସେସଟା ଷ୍ଟେଟରେ ହୁଏ।
ସାର୍।
ଆମର ଏଠି ଟେଣ୍ଡର ପ୍ରୋସେସ ହୁଏନି, ସେଠି ଷ୍ଟେଟରେ ଫାଇନାଲ ହୁଏ ସବୁ।
ସାର୍, ଯାହା ଆସିଲା।
ତ ମୁଁ ଯାହା ହଁ।
ହେଲେ ଏବେ କୁଫରି ଜ୍ୟୋତି ହିଁ ଦିଆହେଇଛି ବିହନ।
ହଁ, କୁଫରି ଜ୍ୟୋତି ଓନ୍ଲି। ହଁ, କୁଫରି ଜ୍ୟୋତିଟା ପରଫର୍ମାନ୍ସ ଭଲ ଟିକେ।
ସାର୍, ଏ ନନ୍ଦପୁର ସିମଲିଗୁଡ଼ା ଅଞ୍ଚଳରେ ଚାଷୀଙ୍କୁ ଯୋଉ ବିହନ ଦିଆହେଇଛି, ଠିକ ଭାବେ କାମ କରୁନି ବିହନ ବୋଲି କହୁଛନ୍ତି ସାର୍।
ବିହନ କେତେ କେବେ ଆସିଛି ଯେ କାମ କରୁନି? ତ 6 5 6 ଦିନ ରହିବ, ଏବେ ଲଗେଇବେ ଆଉ କେମିତି କାମ କରିବେନି କେମିତି? ଆଉ ଆପଣ ଏବେ ବିହନ ଆସୁଛି, ପାଖରେ ରଖିବେନି, ଟିକେ ଗଜା କରିବେ 5 6 ଦିନ, ତାପରେ ପାଗ ଦେଖିକିରି ଟିକେ ଲଗେଇବେ। କେମିତି ଆମେ ପରଫର୍ମାନ୍ସଟା ସାଙ୍ଗେ ସାଙ୍ଗେ ଜାଣିଯିବା? ସାର୍ଟିଫାଏଡ ସିଡ୍ ଏଇଟା ପୁଣି।
ଆଳୁର ଅଭାବୀ ବିକ୍ରି ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ 2015ରେ ଆଳୁ ମିଶନ କରିଥିଲେ। ଏଥିପାଇଁ 130 କୋଟି ବଜେଟ୍ ମଧ୍ୟ ରଖାଗଲା। ଆଳୁର ଉତ୍ପାଦନ ବୃଦ୍ଧି କରିବା ପାଇଁ ତତ୍କାଳୀନ କୃଷିମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିନିଧି ଦଳ ପେରୁ ପରିକ୍ରମା କରି ଜ୍ଞାନ ଆହରଣ କରି ଆସିଲେ। କିନ୍ତୁ ପରିତାପର କଥା ଯେ ଏତେ ଜ୍ଞାନ ପ୍ରୟୋଗ କଲେ ଯେ ଆଳୁ ଉତ୍ପାଦନ ବଢ଼ିବା ପରିବର୍ତ୍ତେ କମି କମିଗଲା। 2015 ପୂର୍ବରୁ ରାଜ୍ୟରେ 3,20,000 ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହେଉଥିଲା, କିନ୍ତୁ ଏବେ ପ୍ରାୟ 1.5 ଲକ୍ଷ ଆଳୁ ଉତ୍ପାଦନ ପହଞ୍ଚିଲାଣି, ଯାହା କୃଷି ବିଶେଷଜ୍ଞଙ୍କ ମତ। ସିଏଜି ରିପୋର୍ଟ ଅନୁଯାୟୀ ଆଳୁ ମିଶନରେ 3 ବର୍ଷରେ ମାତ୍ର 26 କୋଟି 52 ଲକ୍ଷ ଖର୍ଚ୍ଚ ହୋଇପାରିଲା। ଆଉ ଯାହା ବି କିଛି ନୂଆ ଶୀତଳ ଭଣ୍ଡାର କଲେ, ତା ମଧ୍ୟରୁ ଅନେକ ବନ୍ଦ ହୋଇଯାଇଥିବା କହିଛନ୍ତି ରାଜ୍ୟ ଶୀତଳ ଭଣ୍ଡାର ସଂଘର ସଭାପତି।
ଏଇଟା ଆଳୁ ମିଶନ ତ ପ୍ରଥମରୁ ଏକା ଯେଉଁଟାକୁ ଦେଖିଲେ ମୁଁ କହିବି ଯେ ଫେଲିଓର। କୌଣସି ଦିଗରେ ବି ସେମାନେ ଗୋଟେ 130 କୋଟି ଟଙ୍କା ବଜେଟ୍ ବ୍ୟବସ୍ଥା ରହିଲା, ଖର୍ଚ୍ଚ କରିପାରୁନାହାନ୍ତି। 3 ବର୍ଷରେ 26 କୋଟିରେ ଏକା ଦେଖେଇଛନ୍ତି, ସେ ବି କେତେ ଠିକ୍ ଥିବ କେତେ କ'ଣ ଥିବ। ଏଇଟା ତ କୋଲ୍ଡ ଷ୍ଟୋରେଜ୍ ହେଇପାରିଲାନି। ସେମିତି ଯେଉଁ ବିହନ ଯୋଗାଇବାଟା ବି ଚାଷୀମାନଙ୍କୁ ହେଇନି। ଚାଷୀମାନଙ୍କୁ ବିହନ ଆଉ ବିହନ ନିଅନ୍ତେ ବି କେମିତି ଯଦି କୋଲ୍ଡ ଷ୍ଟୋରେଜ୍ ନାହିଁ, ମାର୍କେଟିଂ ଫେସିଲିଟି ନାହିଁ। ତ ମୋଟାମୋଟିରେ ଗୋଟେ ଆନ୍ତରିକତାର ବି ଏଠି ଅଭାବ ରହିଲା, ସମନ୍ୱୟର ବି ଅଭାବ ରହିଲା ବିଭିନ୍ନ ବିଭାଗ ଭିତରେ।
ମାନେ ପଟାଟୋ ମିଶନ ପରେ ତ ଆମେ ଦେଖିବାକୁ ଗଲେ ଆସି ଆମେ 45ରୁ 50 ପାଖାପାଖି କୋଲ୍ଡ ଷ୍ଟୋରେଜ୍ ଚାଲୁ ହେବା କଥା, କିନ୍ତୁ ଯେହେତୁ ପରିସ୍ଥିତି ଏଇ ଟାଇପ୍ର, ପ୍ରଡକ୍ସନ୍ ନାହିଁ, ଆମ ପାଖରେ ଷ୍ଟୋର୍ ଫାଙ୍କା ପଡ଼ୁଛି, କ୍ୟାପାସିଟି ୟୁଟିଲାଇଜେସନ୍ ହେଇପାରୁନି। ଆଉ ଯେଉଁ କଷ୍ଟ ଆମ ଦରକାର, ବ୍ୟାଙ୍କର repayment, electricity bills, operating cost, ଏରା ସବୁ ମିଟ୍ କରିବା ପାଇଁ ଆମର ଆୟ ସେତିକି ହୁଏନି। ତା ଦେହରେ ଆମର ଯଦି ଷ୍ଟୋର ନ ଚାଲିବ, ତାହେଲେ ଋଣ ପରିଶୋଧ କରିବା ଡିଫିକଲ୍ଟ।
କଥାରେ ଅଛି, ବହୁ ଆଡ଼ମ୍ବର ଲଘୁକ୍ରିୟା। ପୂର୍ବ ସରକାରଙ୍କ ଆଳୁ ମିଶନ କିଛି ସେହିପରି। ଆଳୁ ପାଇଁ ପେରୁବୁଲା ହୋଇଗଲା, କିନ୍ତୁ ମିଶନରେ ଫେଲ୍ ମାରିଲେ ସରକାର। ଆଉ ଏବେ ବିରୋଧୀ ଦଳରେ ବସିବା ପରେ ପଶ୍ଚିମବଙ୍ଗକୁ ଚିଠି ଲେଖି ଆଳୁ ସମସ୍ୟାର ସମାଧାନ କରିବାର ବାହାନାବାଜିରେ ଲାଗି ପଡ଼ିଛନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।